ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ। ଆଜିର ପ୍ରଣାମ ଓଡ଼ିଶା ବେଶ ଖାସ୍ ଆମ ପାଇଁ, ଆମ ଦର୍ଶକଙ୍କ ପାଇଁ, କାରଣ ଆଜି ହେଉଛି ପ୍ରଣାମ ଓଡ଼ିଶାର 200ତମ ଅଧ୍ୟାୟ।
200 ନିହାତି ଭାବରେ।
ହେଉଛି ପ୍ରଣାମ ଓଡ଼ିଶାର 200ତମ ଅଧ୍ୟାୟ। ଆମ ସହିତ ଲଗାତାର ଆପଣମାନେ ଯୋଡ଼ି ହୋଇ ରହିଛନ୍ତି ପ୍ରଣାମ ଓଡ଼ିଶା ସହିତ, ନନ୍ଦିଘୋଷ ଟିଭି ସହିତ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଡେରି କରିବାନି, ଆଜିର ଏ ଅଧ୍ୟାୟ ବେଶ ଖାସ୍ ହେବ। ଏମିତି ବି ଖାସ୍ କାରଣ ଆଜି ହେଉଛି 200ତମ ଅଧ୍ୟାୟ, ଆଉ ଏଇ ଅବସରରେ ଆମ ସହିତ ଜଣେ ଖାସ୍ ଅତିଥି ବି ଯୋଡ଼ି ହୋଇ ରହିଛନ୍ତି। ସେ ଅତିଥିଙ୍କୁ ଆପଣ ବେଶ ଭଲ ଭାବେ ଜାଣିଛନ୍ତି, ତାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ଗୀତ ମାଧ୍ୟମରେ ସେ ଆପଣଙ୍କ ହୃଦୟରେ ସବୁଦିନ ରାଜ କରୁଛନ୍ତି। ଏକ ସେ ବଢ଼କେ ଏକ ଗୀତ, ସୁପରହିଟ୍ ସଙ୍ଗୀତ ଦେଇଛନ୍ତି ସେ ଆପଣମାନଙ୍କୁ। ସେ ମେଲୋଡି ହଉ କିମ୍ବା କମର୍ସିଆଲ ଟ୍ରାକ୍ ହଉ, ସବୁଥିରେ ସେ ନିଜର ସ୍ୱତନ୍ତ୍ର ଛାପ ଦେଇଛନ୍ତି। ଆମ ସହିତ ଅଛନ୍ତି ଅଲିଉଡର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅଛନ୍ତି। ଚାଲନ୍ତୁ welcome କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଅଭିଜିତ ଦାଦା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ। ଆଜି 200ତମ ଅଧ୍ୟାୟ, ଆଜି ବି ଆମ ସହିତ ଏକଦମ ଖାସ ଅତିଥି ଜଣେ।
ନମସ୍କାର, ନମସ୍କାର। Thank you Bijayalakshmi, thank you Sushri.
ଆଜ୍ଞା ଆଜ୍ଞା, ଆଜି ଏ ଖାସ ଅକେଜନରେ ଆପଣ ଆମ ସହିତ ଅତିଥି।
ହଁ, ମୁଁ ସେଇଆ ଦେଖୁଛି ସକାଳୁ ବସିକିରି, ସମସ୍ତେ ସେଞ୍ଚୁରୀ ମାରନ୍ତି, ମୁଁ ପୁରା ଡବଲ ସେଞ୍ଚୁରୀ।
ଆଜ୍ଞା
ହଁ, ମୁଁ ମାନେ ସେଇଆ କହୁଛି ପରା, ସେଟା ସମସ୍ତେ ସେଞ୍ଚୁରୀ ମାରି ଖୁସି ହୁଅନ୍ତି, ମୁଁ ସିଧା ଡବଲ ସେଞ୍ଚୁରୀରେ ପଳେଇ ଆସିଛି।
ଆଜ୍ଞା, ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଦାଦା
ଏବଂ ଅଭିନନ୍ଦନ ଜଣେଇବି ନନ୍ଦିଘୋଷ ଟିଭିର ସବୁ କର୍ମକର୍ତ୍ତା।
ଯେହେତୁ ସକାଳର ମାହୋଲ ରହିଛି, ଗୋଟେ ଷ୍ଟାର୍ଟରୁ ଆପଣଙ୍କର ସୁନ୍ଦର ଗୀତ ସହିତ ଆଗକୁ ବଢିବା, ତାପରେ ଆଲୋଚନା କରିବା,
ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ। ହଁ, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। କଜଳ ନାହିଁ, ଗଜରା ନାହିଁ, ନାହିଁ କୁମକୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା, ତୁ କି ସେହି ନୀଳ ନୟନା।
Wow, beautiful.
Good morning ସମସ୍ତଙ୍କୁ।
ତେବେ ଦାଦା, ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆପଣଙ୍କର ଗୋଟେ ଖଟି ଜମେ, ତେବେ ଆଜି ସକାଳୁ ସକାଳୁ ଆପଣଙ୍କର ସେ ଖଟିଟା ଜମିଛି ନା ନାହିଁ? ପୁରା ମୁଡ୍ ଫ୍ରେଶ୍ ଅଛି ନା ନାହିଁ?
100। ହଁ, ମୋର ମୁଡ୍ ପୁରା ଫ୍ରେଶ୍ ଅଛି। ଏଇଟା ଖଟିଟା ଆମର ଗୋଟେ, ମାନେ ଏଇଟା ଗୋଟେ ହ୍ୟାବିଟ୍। ଆମେ ଯେତେ ଅଛୁ ମ୍ୟୁଜିସିଆନ୍ ଭାଇ ଭଉଣୀମାନେ, ଆମେ ସବୁ ଭଉଣୀ ତ ଭଉଣୀମାନେ ତ ଖଟିକୁ ଆସିପାରନ୍ତିନି, ଭାଇମାନେ ଆମେ ଯେଉଁ ସାଙ୍ଗମାନେ ସବୁ ଅଛୁ, କେତେବେଳେ ଡକ୍ଟର ନିର୍ମଳ ନାୟକ, କେତେବେଳେ ସେ ମୋ ଅନ୍ୟାନ୍ୟ ସାଙ୍ଗମାନେ ସବୁ ଚା ପିଇବାକୁ ଆମେ ସବୁ ଗୋଟେ ଗୋଟେ, ଏବେ ତ ଯାଇପାରୁନୁ, ଗୋଟେ ଗୋଟେ ଜାଗାକୁ ଯାଉ, ଗୋଟେ ଗୋଟେ ଦୋକାନରେ ବସୁ, ବସିକି ସେଠି ଚା ପିଆ ହୁଏ, ଆଲୋଚନା ହୁଏ କ'ଣ କରିବା ଆଜି, ମନ ଭରି ପରନିନ୍ଦା କରୁ ଟିକେ, ମାନେ ମନ ସଫା ହେଇ, ପେଟ କାର୍ବୋରେଟର ପୁରା ସଫା, ସକାଳୁ ସକାଳୁ ମନ ପୁରା କ୍ଲିନ୍। ୟା ତା ନାଁରେ ଟିକେ ଗପି ଦଉ, ଗପି ଦେଲେ ଟିକେ ଆମର ଆହୁରି ସକାଳଟା ଆହୁରି ଫ୍ରେଶ୍ ହେଇଗଲା।
ତାପରେ କାମରେ ଲାଗି ପଡ଼ନ୍ତି।
ତାପରେ ଚାଲିଲା ଆଉ କ'ଣ, ମ୍ୟୁଜିକ୍ କଥା, ଅନ୍ୟାନ୍ୟ କଥା, ଆଜି କାହାର କେଉଁଠି ରେକର୍ଡ଼ିଂ ଅଛି, ତାପରେ କାମରେ ଲାଗି ପଡ଼ୁ।
ଆଜ୍ଞା ଦାଦା, ଏତେ ବାଟ ଆପଣ ଆସିଲେଣି ଏବଂ ଗୋଟେ ସମୟ ଥିଲା ଆପଣ ସମ୍ବଲପୁରରୁ ସମ୍ବଲପୁରୀ ଗୀତ ଗାଇବା ଆରମ୍ଭ କରିଥିଲେ, ଭଜନରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ଆଲବମ୍, ଆଉ ତାପରେ ଏବେ ଅନବିଟେବଲ୍ ଆପଣ ଅଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ।
ଏବଂ ସେଇ ଖଟିରେ ମଧ୍ୟ ଆମେ
ଏ ଜର୍ଣ୍ଣିକୁ ଆପଣ କେମିତି ଦେଖନ୍ତି ଏବଂ ଆପଣ ସବୁବେଳେ ଗୋଟେ ଇନ୍ସପିରେସନ ରହିଛନ୍ତି ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଇଁ, ଜଣେ ଜଣେ ସିଙ୍ଗରଙ୍କ ପାଇଁ?
ଆରେ ବାପ, ଏଇଟା ତ ମୋର ଭାଗ୍ୟ ଯେ ମୁଁ ମୋର କ୍ୟାରିୟରରେ ମୁଁ ବହୁତ କଷ୍ଟ କରି କରି ବହୁତ ଅପ୍ ଆଣ୍ଡ ଡାଉନ୍ ଦେଖିଛି। ମୁଁ ମାନେ ସମ୍ବଲପୁରରେ ଆଗ ସମ୍ବଲପୁରୀ ଗୀତ ଗାଉଥିଲି, ଆରେ ହେ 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 ଧସକି ଗଲା ଧସକି ଗଲା ମଣ୍ଟା ମୋର ରସ୍କି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡ଼େ କଣ୍ଟା, କେନ୍ତା ହେଲା, ହଁ କେନ୍ତା ହେଲା, ଏମିତି ସମ୍ବଲପୁରୀ ଗୀତ ଗାଉଥିଲି। ତାପରେ ମେଲୋଡ଼ିରେ କିଶୋର କୁମାରଙ୍କର ଗୀତ ଗାଉଥିଲି, ତୁମ ବିନ୍ ଯାଉଁ କାହାଁ କେ ଦୁନିଆ ମେ ଆକେ। ଏମିତି ହଉ ହଉ ହଠାତ୍ ଡିସାଇଡ଼୍ କଲି ବୋଲେ ସମ୍ବଲପୁରରେ ରହିକିରି କିଛି ଘଟଣା ଘଟିବନି, ଚାଲ ପଳେଇବା ମହାନଗରୀକୁ। ତେଣୁ କଟକ ଭୁବନେଶ୍ୱର ହେଉଛି ଏଠି ମ୍ୟୁଜିକ୍ର, ସିନେମାର, ସିରିଏଲର ଏଇଟା ହେଉଛି ମେନ୍ ଜାଗା। ତ 96ରେ ମୁଁ ପଳେଇ ଆସିଲି। 96ରେ ଆସିକିରି 2-2.5 ବର୍ଷ ବହୁତ କ୍ୟାସେଟ୍ କଲି, ସବୁଯାକ ଫ୍ଲପ୍ ହେଇଗଲା। ଶେଷରେ ଲୋକ କହିବା ଆରମ୍ଭ କଲେ ଯେ ଇଏ ଅଶୁଭ ମ୍ୟୁଜିକ୍ ଡାଇରେକ୍ଟର, ୟା ଦ୍ୱାରା ହେବନି। ଆଣ୍ଡ ମାଆଙ୍କ ଇଚ୍ଛା, ମାଆଙ୍କ ଆଶୀର୍ବାଦ, ଝାଞ୍ଜିରି ମଙ୍ଗଳାରେ ମୁଁ ରହୁଥିଲି। ମୋର ମନେ ଅଛି ବିଜୟଲକ୍ଷ୍ମୀ ସୁଶ୍ରୀ, ପ୍ରଥମ ମୋର ଧରିଲା ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ତାପରେ ପରେ ଅଜଣା ବାଟେ ଅଜଣା ଘାଟେ ଝିଅଟିଏ ଦେଖିଲି ଚାଲିଲା। ତାପରେ ଆଉ ତମମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଯୋଉଠି ଯୋଉଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ଓକେ,
ଚାଲିଲା ଗାଡ଼ି, ଆଉ କ'ଣ? ଆଉ ଗୋଟେ କଥା ଯେଉଁ କହୁଥିଲ, ମୁଁ ବହୁତ ଜଣଙ୍କର ଇନ୍ସପିରେସନ୍, ସେଟା ହେଉଛି ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଙ୍କ ଆଶୀର୍ବାଦ।
ଓକେ, ସେଇ ମା ସେଇ ତାରିଣୀଙ୍କର ଆଶୀର୍ବାଦରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆସି ଏତେ ସଫଳତାର ପାହାଚ ଚଢ଼ି ସାରିଛନ୍ତି ଦାଦା।
କିନ୍ତୁ ମୁଁ ମୋ ଜର୍ଣ୍ଣିକୁ କେଉଁଠି ଦେଖେ ଯଦି କହିବ,
ତେବେ ନିହାତି ଭାବରେ ଯେଉଁ କହିଲେ କଥାଟି କି ଆପଣଙ୍କୁ କିଶୋର କୁମାର ବୋଲି କୁହାଯାଏ ଏବଂ ଆପଣଙ୍କର ଆଇଡଲ ହେଉଛନ୍ତି କିଶୋର କୁମାର, କେତେ ଖୁସି ଲାଗେ ଯେତେବେଳେ ସମସ୍ତେ କୁହନ୍ତି ଆପଣଙ୍କୁ ଆମେ ଅଲିଉଡର କିଶୋର କୁମାର ବୋଲି ଭାବୁଛୁ?
ନିହାତି ଭାବରେ, ନିହାତି ଭାବରେ। ହଁ, ମୋର ମାନେ ମୋତେ ମୁଁ ଆକ୍ଚୁଆଲି ମାନେ କିଶୋର କୁମାରଙ୍କର ଗୋଟେ ପାଗଳ ଫ୍ୟାନ୍। କିଶୋର କୁମାରଜୀଙ୍କର ଆକ୍ଟିଂରେ, ଅମିତାଭ ବଚ୍ଚନଙ୍କର, ମୁଁ କେତେଟା R D Burman, music director R D Burman, ଆମ ଓଡ଼ିଶାର ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଫ୍ୟାନ୍ ମୁଁ। ରାଧାକୃଷ୍ଣ ଭଞ୍ଜ, ଅକ୍ଷୟ ମହାନ୍ତିରୁ ଆରମ୍ଭ। ମୋତେ ମଜା ଲାଗେ ଯେତେବେଳେ ଲୋକମାନେ ମୋତେ କହନ୍ତି ଯେ ଇଏ କିଶୋର କୁମାର ଭଳିଆ ଗୀତ ଗାଆନ୍ତି, ଏମିତି ସେମିତି। କିନ୍ତୁ ଆସ୍ତେ ଆସ୍ତେ ସେ ପରିଚୟଟା ହରେଇକିରି ମୋତେ ବର୍ତ୍ତମାନ ମୁଁ ନିଜ ପରିଚୟରେ ହଜିଯାଇଛି। ବର୍ତ୍ତମାନ ଅଭିଜିତ ମଜୁମଦାର, ଅଭିଜିତ ମଜୁମଦାର ହେଇକିରି ଷ୍ଟେଜରେ ମୋ ନିଜର ଗୀତ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ଇଏ ବର୍ତ୍ତମାନ ମୁଁ ନିଜକୁ ନିଜେ ଖୋଜିବାରେ ଲାଗିଛି। ଏବଂ ଯେଉଁ ଇନ୍ସପିରେସନ୍ କଥାଟା ଉଠିଲା, ମୋର ତ ବହୁତ ଜଣ ଅଛନ୍ତି, କିନ୍ତୁ ମୁଁ ମୋ ଜର୍ଣ୍ଣିକୁ ଭାବେ ଯେ ଏବେ ମୁଁ ଆଜି ହିଁ ମୁଁ ଷ୍ଟାର୍ଟ କରିଛି, ଆଜି ଏବେ ମୁଁ ଜିରୋରେ ଅଛି ଏବଂ ଆଜି ଯେଉଁ କାମଟି ମୋ ପାଖରେ ଅଛି ସେଇଟା ମୋର ସବୁଠୁ ବଡ଼ କାମ। ମୋତେ ସେଇଟାକୁ ମନ ଲଗେଇ କରିବାର ଅଛି।
ଦାଦା, ଯେତେବେଳେ 10 ବର୍ଷ ପୂର୍ବକୁ ଆପଣ ଯାଆନ୍ତି ଏବଂ 10 ବର୍ଷ ପୂର୍ବର ସେ ଷ୍ଟ୍ରଗଲ, ସେ ସଂଘର୍ଷ, ଆପଣଙ୍କ ଜୀବନର ସେ ଯେଉଁ ସଂଘର୍ଷମୟ ଜର୍ଣ୍ଣିକୁ ଆପଣ ଦେଖନ୍ତି ଏବଂ ବର୍ତ୍ତମାନ ଅଭିଜିତ ମଜୁମଦାରକୁ ଆପଣ ଦେଖୁଛନ୍ତି, ଜଣେ ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର, କେତେ ପରିବର୍ତ୍ତନ ଆପଣଙ୍କ ଭିତରେ ଆପଣ ଦେଖନ୍ତି ଏବଂ ସେ ସମୟକୁ ଭାବିଲେ, ମନେ ପକେଇଲେ କେବେ ଦୁଃଖ ଲାଗେ ନା ନାହିଁ, ଭାବେ କି ହଁ, ଷ୍ଟ୍ରଗଲ ସଫଳ ହେଇଛି?
ନାଇଁ, ମଜା ଲାଗେ। ଜଣେ ଦୁଃଖ କାହିଁ ଲାଗିବ? ମୋତେ ଯଦି ଜଣେ ଟିଜ୍ କରିନଥାନ୍ତେ, ମୋତେ ଯଦି ଜଣେ କହିନଥାନ୍ତେ ଯେ ତୋ ଦ୍ୱାରା ହେବନି, ମୁଁ କ'ଣ କରିପାରିଥାନ୍ତି? ତ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ଯେଉଁମାନେ ବି ମୋତେ ଭଲ ପାଇଛନ୍ତି, ଯେଉଁମାନେ ବି ମୋତେ ଘୃଣା କରିଛନ୍ତି, କି ଯେଉଁମାନେ ମୋତେ ଉକ୍ସେଇଛନ୍ତି ଭଲ କାମ କରିବା ପାଇଁ, ସେ ସମସ୍ତେ ମୋର ଭଗବାନ। ଭଗବାନ ହିଁ ଅଲଗା ଅଲଗା ମିଡ଼ିଆରେ ତାଙ୍କୁ ପଠାନ୍ତି, ଅଲଗା ଅଲଗା। ତ ମୁଁ ଖଟି କଥା କହୁଛି। ଖଟିରେ ଆମର କ'ଣ ହୁଏ, ଗୋଟେ ଆମେ ଚା ପିଉଛୁ, ସିଆଡ଼ୁ କିଏ ଗୋଟେ ଗଲା ମୋବାଇଲଟା ଧରି ଗପି ଗପି। ମୁଁ ସେଇଠୁ ଆମର ବାହାରିଲା, ଭାଇ କ'ଣ ଭାରି ଗପୁଛି ମ ସବୁଦିନ। ନା, ଇଏ ଗୋଟେ ଚାକିରି କରୁଛନ୍ତି ମ୍ୟାଡ଼ାମ୍, ସକାଳୁ ଗଲାବେଳେ ଖାଲି ମୋବାଇଲଟା ଧରି ଗପି ଗପି। ସେଠୁ ଆରମ୍ଭ ହେଇଗଲା ଆମର, ତୋର କଞ୍ଚା ହଳଦୀ ଦେହଟା କରିଲ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ତୋ ମୋବାଇଲରେ ଖେଳ ଚାଲିଛି।
ଓକେ, ତେବେ ଯଦି ଆମେ ଦେଖିବା ଦାଦା କିନ୍ତୁ ପ୍ରତ୍ୟେକଟି ଗୀତରେ ମାନେ ମୋବାଇଲ ହଉ କିମ୍ବା ସେ ଘରର ଛାତ ହଉ କି କପଡ଼ା ହଉ, ସବୁକୁ ନେଇକି ଗୀତ ତିଆରି କରିଦେଇଥାନ୍ତି।
ଖଟିରୁ ଆମର ବହୁତ ଗୀତ ବାହାରେ, ଖଟିରୁ ବହୁତ ଗୀତ ବାହାରେ।
କେମିତି ଆସେ ମାଇଣ୍ଡକୁ ଆପଣଙ୍କର ଦାଦା, ଜାଣିବା ପାଇଁ ଚାହିଁବୁ, ଏସବୁ ଜିନିଷ କେମିତି କ୍ରିଏଟ୍ ହୁଏ?
ଗୀତ ଅନ୍ୟ ସଙ୍ଗୀତକାର ମାନେ ଯେଉଁମାନେ, ସେମାନେ କ'ଣ କରନ୍ତି, ହାରମୋନିୟମ ଧରିକିରି ବସିକିରି, ଗୀତିକାର, ସଙ୍ଗୀତକାର ଏବଂ ସିଙ୍ଗର ଏବଂ ସମସ୍ତେ ପ୍ରଡ୍ୟୁସର ବସିକିରି ଗୋଟେ ତାଙ୍କର ଗୋଟେ ଶୈଳୀ ଥାଏ, ମୁଁ ଦେଖିଛି ସିଟିଂର। ମୋର ଗୋଟେ ଅଦ୍ଭୁତ ଶୈଳୀ। ମୁଁ ସେ ହାରମୋନିୟମ ସେପଟେ ପଡ଼ିଥିବ, ମୋର ଗୀତିକାର ସେପଟେ ଗୋଡ଼ ଉଠେଇ ପଡ଼ିଥିବେ, ମୁଁ ଇଆଡ଼େ ଗୋଟେ ଏମିତି ହେଇକି ପଡ଼ିଥିବି, ଖଟି ଚାଲୁଥିବ, ତା ଭିତରେ ସିଏ ଗୋଟେ ଚୁଟକି ମାରିଦେଲା, ସିଏ ଗୋଟେ କ'ଣ କମେଡ଼ି ହେଇଗଲା। ୟା ଭିତରେ ଆମେ କ'ଣ କରୁ ନା, ଭଲ ଭଲ କନସେପ୍ଟ, ଭଲ ଭଲ ଲାଇନ୍ ଖୋଜୁ, କେଉଁ ଜାଗାରେ ଆମ ଲୋକଙ୍କୁ ଧରିବ ସେ ଜିନିଷଟା। ସେଟା ମେଲୋଡ଼ି ହଉ କି ସେଟା କମର୍ସିଆଲ ଗୀତ ହଉ, ଲୋକଙ୍କୁ କନେକ୍ଟ କରିବା ଉଚିତ। ଯେମିତିକି ମେଲୋଡ଼ି ହେଲେ, ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ବାଳିକା ବଧୂ ବାଳିକା ବଧୂ। ଆଉ ଯଦି କମର୍ସିଆଲ ହେଲା ଧରନ୍ତୁ, ଆରେ ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ହଉ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏକଦମ ମ୍ୟାଜିକାଲ ଭଏସ୍ ଆପଣଙ୍କ ପାଖେ ରହିଛି ନିହାତି ଭାବରେ ଦାଦା।
ତେଣୁ ଲୋକଙ୍କ ଭିତରେ କ'ଣ ଭଲ ଲାଗିବ ଏଇଟା ଖୋଜିବାରେ ଆମର ଟାଇମ୍ ପଳାଏ।
ତେବେ
ସଫଳତାର କାହାଣୀ ଆପଣଙ୍କର ଅନେକ ରହିଛି, ସେ କାହାଣୀ ଦର୍ଶକଙ୍କ ନିକଟରେ ପହଞ୍ଚିଛି, କିନ୍ତୁ ସେ ସଫଳତା ନିଆରା ଯେଉଁ ସଫଳତାରେ ଟିକେ ସଂଘର୍ଷ ନଥାଏ, କଷ୍ଟ ନଥାଏ, ଯେଉଁ ସଫଳତାକୁ ଆପଣ କଷ୍ଟ କରି ନ ପାଇଥାନ୍ତି ଏବଂ ସେ ସଫଳତାକୁ ଆପଣ ପାଇଛନ୍ତି ଯେଉଁଥିରେ ସଂଘର୍ଷ ଅନେକ ଦେଖିଛନ୍ତି। ସଂଘର୍ଷମୟ କାହାଣୀ ବିଷୟରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଟିକେ, ଏବଂ ସେ ପ୍ରଥମ ଗୀତ ଯେଉଁ ଗୀତ ଆପଣଙ୍କ ଜର୍ଣ୍ଣିର ବା ଆପଣଙ୍କ କ୍ୟାରିୟରକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆପଣଙ୍କ କ୍ୟାରିୟର ପାଇଁ, ସେ ବିଷୟରେ କହିବେ।
ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ ପ୍ୟାଟର୍ନ ଚାଲିଥିଲା ସେତେବେଳେ, ସେଇ ଛାଞ୍ଚରେ ମୁଁ ଗୁଡ଼ାଏ ଗୀତ କରିଗଲି। ଯେମିତିକି ମୁଁ ଗାଉଥିଲି ଅଜଣା ବାଟେ, ଆଉ ଗୋଟେ ଗୀତ କରିଥିଲି, ଭଲ ଲାଗେ ଭାରି ଭଲ ଲାଗେ ପ୍ରିୟା ପାଦେ ରୂପା ପାଉଁଜି, ରାତି ସାରା ହାଏ ରେ ରୁଣୁ ଝୁଣୁ ଗାଏ ରେ, ଆଖିରୁ ମୋ ନିଦ ଚୋରାଏ ହାଏ। ଏମିତି କିଛି ଗୀତ ସେତେବେଳେ କରୁଥିଲି, ରୋମାଣ୍ଟିକ୍ ଗୀତ, ବାଳିକା ବଧୂ, ଇଏ ନୀଳନୟନା। ତାପରେ ମୋ ମୁଣ୍ଡକୁ କାହିଁ ପଶିଲା କମର୍ସିଆଲ ଗୀତ, ଯେଉଁଟାକି ଆଗରୁ ଦଶହରାରେ କମର୍ସିଆଲ ଗୀତ ଯେଉଁଟା ହେଉଥିଲା, ସେଟା କାହିଁ ହଜି ହଜି ଯାଉଛି ମୋତେ ଲାଗିଲା। ତେଣୁ ସମସ୍ତେ ଯେତେବେଳେ ଗୋଟେ ପଟେ ଦୌଡ଼ିଲେ ରୋମାଣ୍ଟିକ୍ କରିକିରି, ମୁଁ ଟିକେ ତା ଭିତରେ କମର୍ସିଆଲ ପଞ୍ଚ ଆରମ୍ଭ କଲି। ମୋର କମର୍ସିଆଲ ଗୀତ ସେତେବେଳେ, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ପିଟୁନି, ଭାବ ପିରତି କିଛି ବୁଝୁନି, ବୋଉକୁ ଡାକେ ବାୟାଣୀ, ଆରେ ଏଲ ପୋରାହା ଏଲ ପୋରାହା ଟୋକା ଅନାଡ଼ି ତତେ ଚୁଟକିରେ, ଏଇସବୁ ଚାଲିଲା ମୋର। ତାପରେ ଯେମିତି ପ୍ରାକ୍ଟିକାଲ କଥା ଯେମିତି ଥିଲା ସେତେବେଳେ, ମୋର ଘର ଭଡ଼ା ପ୍ରୋବ୍ଲେମ୍ ହେଉଥିଲା, ତାକୁ ନେଇ ଗୋଟେ ଗୀତ, ଆରେ ମାଉସୀ ଘର ଭଡ଼ା ଦବ କି, ମାଉସୀ ଘର ଭଡ଼ା ଦବ କି, ଏ ପୁଅ ତୁ କ'ଣ କରୁଛୁ ମୋ ସାଙ୍ଗେ ପମି, ବେପାର ବେପାର, କମର୍ସିଆଲ ଗୀତ। ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ ଦୁଲୁ ଦୁଲୁକେଇ ଦିଏ ଲୋ, ଏମିତି ଗୋଟେ ଲଟ୍ସ ଅଫ୍ ମାନେ ଗୋଟେ ଚାଲିଲା କମର୍ସିଆଲ ଗୀତ ସେତେବେଳେ। ଆପଣଙ୍କର ଗଣେଶ ପୂଜା ଆସିଲା ମାନେ, ଦଶହରା ଆସିଲା ମାନେ କ୍ୟାସେଟ୍ ହେଉଥିଲା, ରେକର୍ଡ଼ କ୍ୟାସେଟ୍, ବହୁତ କ୍ୟାସେଟ୍ ହେଉଥିଲା ସେତେବେଳେ। ମୋର ମନେ ଅଛି, ମୁଁ ଗୋଟେ ଗୋଟେ ସିଜନରେ ପାଖାପାଖି 20-30ଟା କ୍ୟାସେଟ୍ କରୁଥିଲି। ଏମିତି କମର୍ସିଆଲ ଗୀତ ଗୁଡ଼ା ସବୁ ହେବା ଦ୍ୱାରା, ହେବା ପରେ ଗୋଟେ ପ୍ୟାଟର୍ନ ହେଲା। ଲୋକ କହିଲେ ଏଇଟା ବୋଧେ ଅଭିଜିତ ମଜୁମଦାରର ପ୍ୟାଟର୍ନ, ଏଇଟା ଗୋଟେ ତାର ଗୋଟେ ଷ୍ଟାଇଲ୍ ଚାଲିଲା। ଧୀରେ ଧୀରେ ମୁଁ ଦେଖିଲି, ମୁଁ ତାପରେ ନିଜକୁ ପୁଣି ଚେଞ୍ଜ କଲି, ମୁଁ ପୁଣି ଚେଞ୍ଜ କଲି। ମୁଁ କହିଲି ନା, ବେଶୀ ଯଦି ଏମିତି ରୋମାନ ମାନେ ନାଗଝି ନାକିଡ଼ି କରିଦେବି, ଗୋଟେ ଷ୍ଟାମ୍ପ ବାଜିଯିବ। କିଛି ଭଜନ ସେତେବେଳେ କଲି, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ଗଲା। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ, ମା ଦେଇଥିଲା ତପୁ ଗାଇଛି କଜଳ ଗାର। ତାପରେ ସେ ତ ନନ୍ଦ ରାଜାର ଟିକି ପିଲା, ଇରା ଗାଇଛି। ତେଣୁ ଏମିତି ଗୁଡ଼ାଏ କଲି, ରୋମାଣ୍ଟିକ୍ ଗୀତ କରିବା ଆରମ୍ଭ କଲି। ଗୋଟେ ଗୀତ ସେତେବେଳେ ଗୋଟେ ଭାରି ଟ୍ରେଣ୍ଡ ସେଟର ହେଇଥିଲା। ଆଜିକାଲି ଯେଉଁ ଷ୍ଟୁଡ଼ିଓ ଭର୍ସନ ହେଉଛି, ମୁଁ ଭାବୁଛି ଏଇଟା ବୋଧେ ପ୍ରଥମ ଷ୍ଟୁଡ଼ିଓ ଭର୍ସନ ଓଡ଼ିଶାର।
ନିହାତି ଭାବରେ।
ଦାଦା, ଯେତେବେଳେ ଆପଣଙ୍କ ଗୀତକୁ ନେଇକି ଆଲୋଚନା ହୁଏ, ସେ ସମୟରେ ଆପଣଙ୍କର ରୋମାଣ୍ଟିକ୍ ଗୀତ ବି ଥାଏ, ବହୁତ କମର୍ସିଆଲ ସଙ୍ଗ ବି ଥାଏ, କିନ୍ତୁ ଆପଣଙ୍କ ଗୀତକୁ ନେଇକି ମାର୍କେଟରେ ଖୁବ୍ ଚର୍ଚ୍ଚା ହୁଏ। ଗୋଟେ ଟ୍ରେଣ୍ଡରେ ପରିବର୍ତ୍ତନ କରିଛନ୍ତି କହିବାକୁ ଗଲେ ଆପଣ ଅଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ସେ ଚର୍ଚ୍ଚାକୁ ଆପଣ କେମିତି ଦେଖନ୍ତି? ଯେତେବେଳେ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ହାଇରେ ଟାଟୁ ବାଲି, ଅଲଗା ପ୍ରକାର ଗୀତ ଆପଣଙ୍କର ସବୁବେଳେ ମାର୍କେଟକୁ ଆସିଥାଏ, ଯାହାକୁ ଲୋକ ସହଜରେ ମନେ ରଖିପାରନ୍ତି, ସେ ବିଟ୍ରେ ନାଚିପାରିବେ, ଝୁମି ପାରିବେ।
ନା, ମଜା ଲାଗେ ଏବଂ ଚର୍ଚ୍ଚାରେ ଚର୍ଚ୍ଚା ତ ହୁଏ, ଅଧିକ ଚର୍ଚ୍ଚା ଟିକେ ମୋ ବିଷୟରେ ମୁଁ ଭାବୁଛି ଟିକେ ଦରକାରରୁ ଅଧିକା ଚର୍ଚ୍ଚା ହୁଏ। ଠିକ୍ ଅଛି, ଲୋକ ଯଦି ସମୟ ଦେଉଛନ୍ତି, ସେତିକି ସମୟ ଅଛି ତାଙ୍କ ପାଖରେ, ମୋ ବିଷୟରେ ଚର୍ଚ୍ଚା କରୁଛନ୍ତି, ମୋ ଭାଗ୍ୟ ଏଇଟା। କିନ୍ତୁ ହଁ, ମୁଁ କହୁଥିଲି କମର୍ସିଆଲ ସଙ୍ଗସ୍ କଥା କହୁଥିଲି। କମର୍ସିଆଲ ସଙ୍ଗ ଯେତେବେଳେ କୃଷ୍ଣଚୂଡ଼ା ଛାତ ଉପରେ ଚାଲିଲା, ମୋତେ ବି ଲାଗିଲା କେଉଁଠି ନା କେଉଁଠି ମୁଁ ବୋଧେ ବ୍ଲକ୍ ହେଇଯାଉଛି। ତେଣୁ କିଛି ଭଜନ କଲି ଏବଂ ଭଜନ ପରେ ମୁଁ ଗୋଟେ ଏମିତି ରୋମାଣ୍ଟିକ୍ ଗୀତ କଲି, ଯେଉଁଟାକି ଆମର ବ୍ରେକ୍ ଆସିଗଲା ପ୍ରଣାମ ଓଡ଼ିଶାରେ। ସେ ଗୀତଟି ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା। ସେ ଗୀତଟା ହେଉଛି ଆମ ଓଡ଼ିଶାର ପ୍ରଥମ ଷ୍ଟୁଡ଼ିଓ ମେକିଂ, ଷ୍ଟୁଡ଼ିଓ ଭର୍ସନ୍ କହିଲେ ଅତ୍ୟୁକ୍ତି ହେବନି। ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯାଏଁ ସେ ଗୀତର ଭିଜୁଆଲ୍ କେହି କଲେନି, କରିବାର ସାହସ କଲେନି। ସେ ଏତେ ରୋମାଣ୍ଟିକ୍ ସେ ଗୀତଟା ହେଇଥିଲା। ପାଖରେ ଥିଲେ ସେ ଭାରି ଭଲ ଲାଗେ, ଦୂରେ ଗଲେ କାହିଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ରୋମାଣ୍ଟିକ୍ ଗୀତ ଗୋଟେ ମୋର ହେଇଥିଲା। ତାପରେ ସିନେମାରେ ମଧ୍ୟ ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ନାଇଁ, ଗୀତକୁ ନେଇକି ଚର୍ଚ୍ଚା ହୁଏ ଦାଦା, କିନ୍ତୁ ଆପଣଙ୍କ ଗୀତ ବି ବହୁତ କଣ୍ଟ୍ରୋଭର୍ସିଆଲ ଥାଏ।
ତେଣୁ ଚର୍ଚ୍ଚା,
ଯେମିତିକି କୁହନ୍ତୁ, ଆପଣ ଘର ଭଡ଼ା କଥା କୁହନ୍ତୁ କିମ୍ବା ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା କଥା କୁହନ୍ତୁ କିମ୍ବା ବାବା ସଲେଇଲେ କଥା କୁହନ୍ତୁ, ବହୁତ କଣ୍ଟ୍ରୋଭର୍ସି ଆକୁ ନେଇକି ହୁଏ। ଗୀତ ତିଆରି କଲାବେଳେ ସେଇଟା ସେ ମସାଲା ଆପଣ ଭାବିକି ରଖିଥାନ୍ତି ନା ଗୀତ ରିଲିଜ ହେଲା ପରେ ଧୀରେ ଧୀରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହୁଏ ତାକୁ ନେଇ?
ଯାହା ମୁହଁରେ କପଡ଼ା, ଯାହା ମୁହଁରେ କପଡ଼ା, ଆମେମାନେ ଜାଣିପାରୁ ହୁଏତ ଏ ଗୀତ ଯେତେବେଳେ ବାବା ସଲେଇଲେ କଲୁ ଆମେ, ଆକାଶ ଗୋଟେ ହିରୋ, ଆକାଶ ଏତେ ସାଏ ନେଚରର, ତାଙ୍କର କଥାବାର୍ତ୍ତା, ଆମ ହିରୋ ସିଏ ତାର ଚାଲିଚଳନ କଥାବାର୍ତ୍ତା ପୁରା ଅଲଗା ଟାଇପ୍ର, ସେ ପୁରା ସ୍ଲୋ ସଫ୍ଟ। ଯେତେବେଳେ ମୁଁ ତାକୁ ଶୁଣେଇଲି, ଆରେ ହଲ୍ଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା, ଆରେ ଓରେ ବାବା ଦୁଷ୍ଟୁ ଛେଲେ ନା ରେ ନା ନା ନେ ନେ ନା ନେ ତାରେ ନା ନା ରେ ନା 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 ନେ ନେ ନା ନା ନେ ହିଲେଇଲେ ବାବା ସଲେଇଲେ। ତାକୁ ଶୁଣେଇଲି, ଆକାଶ ଘବରେଇଗଲା, କହିଲା ଦାଦା ଏଇଟା ମୋ ଗୀତ? ମୁଁ କହିଲି ହଁ। ଏବଂ ତାପରେ ସତକୁ ସତ ଆକାଶ ଏମିତି କମେଡି ହେଲା ଯେ ଆକାଶ ଯୋଉଠି ଗଲା ତାକୁ କହିଲେ ଦାଦା ସାର୍ ଟିକେ ବାବା ସଲେଇଲେ ଡ୍ୟାନ୍ସ କରନ୍ତୁ। କେତେଟା ଜାଗାରେ ସିନେମାର ସିଚୁଏସନକୁ ନେଇ ଆମକୁ କରିବାକୁ ପଡ଼େ। ଆରେ ବାଳୁଙ୍ଗା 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 ହେ ଆମେ ବାଳୁଙ୍ଗା ଟୋକା ଲେ ମଣି ଲେଇଯା, ଆରେ ଭାଡ଼ିଲୁ ଫିଟିଲୁ ଦେଶୀ ଗଞ୍ଜା, ଏ ଟିକେ ରହିଯା ପଙ୍ଗା ଲବୁ ତ ଚାଟି ଦବୁ ଭେଜା, ଇଏ କରିବାକୁ ପଡ଼େ। ଆରେ ହେ ହେ ରଙ୍ଗିଲା ହାୟ ହାୟ ରଙ୍ଗିଲା ରଙ୍ଗିଲା ଟୋକା ମୁଁ ହଲେ ହିଲେ, ଇଏ କରିବାକୁ ପଡ଼େ ମଝି ମଝିରେ ସିନେମାର ଡିମାଣ୍ଡ ଅନୁସାରେ। ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁରେ ସାଙ୍ଗ, ପାନି ମାରିଦେଲା ଝାଇଁରେ। ଆମକୁ ସିନେମାର ନିଡ୍ସ ଡିମାଣ୍ଡ ହିସାବରେ ଆମକୁ ଥରେ ଥରେ କରିବାକୁ ପଡ଼େ କମର୍ସିଆଲ।
କିନ୍ତୁ ଆଜ୍ଞା, ସିନେମାର ଆବଶ୍ୟକତା ଥାଏ, କିନ୍ତୁ ଦାଦା ଯେତେବେଳେ ୟାକୁ ନେଇକି ଏତେ ଚର୍ଚ୍ଚା ହୁଏ ତ ଏମିତି ବହୁତ ବହୁତ ଗୁଡ଼ିଏ ଗୀତ ଆମେ ଇଏ ଗୋଟିଏ କି ଦୁଇଟି ନୁହେଁ, ଏଇ ପାଟର୍ନର ବହୁତ ଗୀତ ଆପଣଙ୍କ ଠାରୁ ଆମେ ଦେଖିଥାଉ।
ତା ଦେହରେ ଲୋକ କ'ଣ କହନ୍ତି କ'ଣ କରନ୍ତି
ଯେତେବେଳେ ଚର୍ଚ୍ଚା ହୁଏ, ମାର୍କେଟରେ କ୍ଲିକ୍ କରେ, ଇଏ ଗୋଟେ ଫଣ୍ଡା ଆପଣଙ୍କର କି ଏଇ ପାଟର୍ନର ଗୀତ ଅଧିକ ବାହାର କରିବା?
ମୋଟେ ନୁହେଁ। ଗୋଟେ ସିନେମାରେ କେବେ କୌଣସି ଗୀତ ଜବରଦସ୍ତି କେହି ପୂରେଇ ପାରନ୍ତିନି। ସିନେମାର ସ୍କ୍ରିପ୍ଟ ହିସାବରେ, ସିନେମାର ନିଡ୍ସ ହିସାବରେ ଆମେ କାମ କରୁ। ଯେତେବେଳେ ରୋମାଣ୍ଟିକ୍ ଗୀତ ମାଗନ୍ତି ଗୋଟେ ଗୋଟେ ଜାଗାରେ, ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ ଧା, ଏମିତି ଗୀତ ବି କରୁ, ରୋମାଣ୍ଟିକ୍ ଗୀତ ବି କରୁ, କେତେବେଳେ ଦରକାର ପଡ଼ିଲେ ଭଜନ ବି କରୁ। ଓମ୍ ନମଃ ଶିବାୟ ଚଳଚ୍ଚିତ୍ର ମୋର ଗୋଟେ ଥିଲା, ସେଥିରେ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ, ସିଚୁଏସନାଲ ଗୀତ ବି କରୁ, ସିଚୁଏସନାଲ ଗୀତ ବି କରୁ, ଫ୍ୟାମିଲି ସଙ୍ଗ ବି।
ଓକେ ଦାଦା, ଯେମିତିକି ଆପଣ କହୁଥିଲେ ସବୁ ପ୍ରକାରର ଗୀତକୁ ଆପଣ କରିବା ପାଇଁ ଭଲ ପାଆନ୍ତି ଏବଂ ତା ଭିତରେ ରୋମାଣ୍ଟିକ୍ ଗୀତ ହଉ କିମ୍ବା ସେଇ ଧୁମଧଡ଼କା ଗୀତ ହଉ, ସବୁ ପ୍ରକାର ଗୀତ ଚର୍ଚ୍ଚାକୁ ଆସେ, ହିଟ୍ ମଧ୍ୟ କିଛିଟା ଗୀତ ହୁଏ। ତା ଭିତରେ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ସମାଲୋଚନାକୁ ଆପଣ ଯେତେବେଳେ ସାମ୍ନା କରନ୍ତି ସେତେବେଳେ ବି ଆପଣ ଖୁବ୍ ଏନର୍ଜେଟିକ୍ ଥାଆନ୍ତି ଏବଂ କୁହନ୍ତି ଯେଉଁମାନେ ମୋର ସମାଲୋଚନା କରୁଛନ୍ତି ସେମାନେ ମଧ୍ୟ ମୋର ଭଗବାନ। ଏଇ ୟୁନିକନେସଟା ଆପଣଙ୍କ ଭିତରେ କେମିତି ରହିଛି?
ଦେଖନ୍ତୁ, ଗୋଟେ ବଢ଼ିଆ କୋଟେସନ୍ ମୁଁ ପଢ଼ିଥିଲି, ତମେ ମୋତେ ଭଲ ପାଅ କିମ୍ବା ମୋତେ ଘୃଣା କର, ଯାହା ହେଲେ ବି ଦୁଇଟା ଯାକରେ ତମେ ମୋର ବନ୍ଧୁ। ଯଦି ଭଲ ପାଉଛ ତମେ ମୋତେ ହୃଦୟରେ ରଖୁଛ, ଯଦି ମୋତେ ଘୃଣା କରୁଛ କି ମୋ ବିଷୟରେ ଭାବୁଛ ତମେ ମୋତେ ମୁଣ୍ଡରେ ରଖୁଛ। ଏନି ହାଉ ମୁଁ ତମ ଦେହରେ ତ ରହିଲି ନା, ତମ ଭିତରେ ତ ମୁଁ ରହିଲି ନା। ସେଇଟା ହେଉଛି ମୋର ଗୋଟେ, ମୁଁ ସବୁବେଳେ ପଜିଟିଭଲି ନିଏ। ଆଣ୍ଡ ଗୋଟେ ଜିନିଷ ମୁଁ ମୋ ଲାଇଫକୁ ମୁଁ ବହୁତ ବଢ଼ିଆ ସିଡ୍ୟୁଲ୍ କରିଛି ମୋ ଲାଇଫଟାକୁ। ମୁଁ ସବୁଦିନ ଉଠିକିରି ଡାଏରୀରେ ମୁଁ ଲେଖେ, ମୁଁ ଏତିକି ଘଣ୍ଟାରୁ ଏତିକି ଘଣ୍ଟା ମୁଁ ଏଇଆ କରିବି, ଏତିକି ଘଣ୍ଟାରୁ ଏତିକି ଘଣ୍ଟା ମୁଁ ଏଇଆ କରିବି। ଯଦି ମୁଁ ଏଣ୍ଟରଟେନ୍ ବି କରିବାକୁ ଯାଏ କି ପୁରୀରେ ସମୁଦ୍ରରେ ଗାଧେଇବାକୁ ବି ସାଙ୍ଗମାନଙ୍କ ସାଙ୍ଗେ ଯାଏ, ମୁଁ ତାକୁ ବି ସିଡ୍ୟୁଲ୍ କରିକି ରଖିଥାଏ ଯେ ମୁଁ ଏତିକି ଟାଇମ୍ ଭିତରେ ସାରିବି। ନହେଲେ ଆପଣମାନେ ଦେଖନ୍ତୁ, ମୁଁ କେତେଟା ଦାୟିତ୍ୱ ମୋର ମୁଣ୍ଡରେ, ମାନେ ମୋ କାନ୍ଧରେ ପଡ଼ିଛି। ମୁଁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ, କିଛି ଗୀତ ମଧ୍ୟ ନିଜର ଗାଏ, ତା ସହିତ ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ମଧ୍ୟ ଗୀତ ଗାଏ। ଷ୍ଟେଜ୍ ଶୋ କରିବାକୁ ମଧ୍ୟ ରାତିରେ ଯାଏ, ଯେଉଁଟା ଏବେ ବନ୍ଦ ହେଇଯାଇଛି, ବହୁତ କଳାକାରମାନେ ହଇରାଣ ହେଉଛି, ଷ୍ଟେଜ୍ ହେଉଛନ୍ତି, ଷ୍ଟେଜ୍ ଶୋ କରିବା ପାଇଁ ମଧ୍ୟ ଯାଏ। ତା ଛଡ଼ା କିଛି ଚ୍ୟାନେଲରେ ମଧ୍ୟ ହୋଷ୍ଟିଂ କରେ, ଆଙ୍କରିଂ କରେ। ତ ଏତେ ଗୁଡ଼ା ଜିନିଷକୁ ବାଣ୍ଟିବା ଏବଂ ସବୁ ଜିନିଷକୁ ସିଡ୍ୟୁଲ୍ ଟାଇମିଂ ଦେବା ଭିତରେ କିଏ କ'ଣ କହୁଛି। ମୋର ଗୋଟେ ସିନେମା ଥିଲା, ଯିଏ ଯାହା କହୁ ଆମର ଢୋ, ତ ସେ ଶୁଣିବା ପାଇଁ
ଓକେ।
ଦାଦା, କୁହାଯାଏ କି ଅଲିଉଡ ଇଣ୍ଡଷ୍ଟ୍ରି ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କୁ ନେଇକି ସବୁବେଳେ ଅକୁପାଏ କରିଛି ଏବଂ ବର୍ତ୍ତମାନ ଆପଣ ଚାଲୁଛନ୍ତି, ପ୍ରେମାନନ୍ଦ ସାର୍ ମଧ୍ୟ ଚାଲୁଛନ୍ତି, ଆଉ କାହା ପାଇଁ ଆପଣ ସ୍କୋପ୍ ଦେଉନାହାନ୍ତି। ଏ ଅଭିଯୋଗକୁ କେମିତି ଦେଖୁଛନ୍ତି ଆପଣ? ବାସ୍ତବରେ କ'ଣ ଆଉ ସେତିକି ଟ୍ୟାଲେଣ୍ଟେଡ୍ କେହି ନାହାନ୍ତି ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ କି ଭଲ ଦେଇପାରିବେ ଗୀତ?
ନା, ମିଛ ମିଛ, ବହୁତ।
ଏକଦମ ମିଛ କଥା, ଏକଦମ ମିଛ କଥା, ଏମିତି କିଛି ନାହିଁ। ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ୍ ସଙ୍ଗୀତ ନିର୍ଦ୍ଦେଶକମାନେ ଅଛନ୍ତି ଆଜିର ଇଣ୍ଡଷ୍ଟ୍ରିରେ। ଆପଣ ଦେଖନ୍ତୁ, ନୂଆ ପିଲା ଏତେ ସୁନ୍ଦର କରୁଛନ୍ତି। ନୂଆ ପିଲାମାନେ ଏବେ ଆସାଦ ନିଜାମ ପପଲୁ ଯିଏ ନିଜାମ ଭାଇଙ୍କ ପୁଅ, ବହୁତ ଟ୍ରେଣ୍ଡି ଗୀତ କରୁଛି, ବଢ଼ିଆ ଗୀତ କରୁଛି। ଜାପାନୀ ବୋଲି ମ୍ୟୁଜିକ୍ ଡାଇରେକ୍ଟର ଭଲ କରୁଛନ୍ତି, ସୋମେଶ ଭଲ କରୁଛନ୍ତି, ସମସ୍ତେ ଭଲ କରୁଛନ୍ତି। ବୈଦ୍ୟନାଥ ତ ଏମିତି ବି ଭଲ କରୁଛନ୍ତି। ତାଙ୍କ ଛଡ଼ା ବହୁତ ମ୍ୟୁଜିକ୍ ଡାଇରେକ୍ଟର, ମୋର ହଠାତ୍ ମାନେ ମୁଁ ନାଁ ଗୁଡ଼ା ମୋର ମନେ ପଡ଼ୁନି, ନୂଆ ମ୍ୟୁଜିକ୍ ଡାଇରେକ୍ଟର ମାନେ ବହୁତ ଭଲ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ଆଗେଇ ଆସିଲେଣି। ଅଗ୍ନିରାଜ ଭଲ କରୁଛି,
କିନ୍ତୁ ସ୍କୋପ୍ ମିଳୁନି, କିନ୍ତୁ ସ୍କୋପ୍ ମିଳୁନି ଦାଦା।
ହଠାତ୍ ମୋର ମନେ ପଡ଼ୁନି ଏମିତି। ଆଉ ଏମିତି ନୁହେଁ ଯେ ପ୍ରେମାନନ୍ଦ ମୋର ପ୍ରତିଦ୍ୱନ୍ଦ୍ୱୀ କିମ୍ବା ମୋର କିମ୍ବା ଦେଖନ୍ତୁ, ସ୍କୋପ୍ ତ ମୋତେ ବି ମିଳୁନଥିଲା। ସ୍କୋପ୍ ବୋଲି କିଛି ୱାର୍ଡ଼ ନଥାଏ। ସେମାନେ ମଧ୍ୟ ବହୁତ କାମ କରୁଛନ୍ତି, ସେମାନେ ୟୁଟ୍ୟୁବ୍ର କାମ କରୁଛନ୍ତି। ଏବେ ନୂଆ ନୂଆ ସିନେମା ସେମାନଙ୍କ ପାଖେ ବି ଆଜିର ଡେଟ୍ ମାନେ ଦିନରେ ଡେଟ୍ ନାହିଁ ତାଙ୍କ ପାଖରେ ବି।
ଆଚ୍ଛା
ଘଟଣା ହେଉଛି କ'ଣ, ଗୋଟେ ଜଣେ ଯେତେବେଳେ ଭଲ କରି ବସେ କିମ୍ବା ତାର ଗୀତ ହିଟ୍ ହେଇ ବସେ, ସେତେବେଳେ କିଛି ଲୋକ ତାଙ୍କୁ କଣ୍ଟିନ୍ୟୁ କରିଦିଅନ୍ତି। ହୁଏତ ମୋ ଭାଗ୍ୟରେ ସେଇଟା ହେଇଯାଇଛି।
ଆଚ୍ଛା
ଆଉ ପ୍ରେମାନନ୍ଦଙ୍କର କମ୍ପୋଜିସନ୍ ମଧ୍ୟ ମୁଁ ଗାଇଛି। ପ୍ରେମା ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁ, ଆମେ ପ୍ରାୟ କଥା ହଉ ସାଙ୍ଗ ହେଇକିରି। ସମସ୍ତେ ଭାବନ୍ତି ଏମାନେ ବୋଧେ ପ୍ରତିଦ୍ୱନ୍ଦ୍ୱୀ କି କ'ଣ, ଆମେ କଥା ହଉ ପ୍ରାୟ।
କିନ୍ତୁ କୁହାଯାଏ କି ଦି ଜଣଙ୍କ ଭିତରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପ୍ରବଳ ପ୍ରତିଦ୍ୱନ୍ଦିତା ଏବଂ ଦୁଇ ଜଣ ଖୁବ୍ ଦି ଜଣଙ୍କ ଗୀତକୁ ନେଇକି ଦି ଜଣଙ୍କ ଅଣ୍ଡରରେ କୋଉ ସିଙ୍ଗର କାମ କରିବେ ତାକୁ ନେଇ ପ୍ରତିଦ୍ୱନ୍ଦିତା ଖୁବ୍ ମାର୍କେଟରେ ଥାଏ।
ନାଇଁ ନାଇଁ ନାଇଁ, ଏଇଟା ନା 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 ନା, ମୁଁ ଭାରି ଓପେନ୍। ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ମୋର କୌଣସି ବନ୍ଧା ସିଙ୍ଗର ନାହାନ୍ତି। ମୁଁ ସମସ୍ତଙ୍କ ସାଙ୍ଗେ କାମ କରିବାକୁ ଭଲ ପାଏ। ଷ୍ଟାର୍ଟେଡ୍ ଫ୍ରମ୍ ମୁଁ ଉଷା ମଙ୍ଗେଶକରଠୁ ଆରମ୍ଭ କରି ଆଜିର ପିଲା ତାରିକ ଅଜିଜ କି ଆହୁରି ନୂଆ ଯେଉଁ ଜ୍ୟୋତି ହରିକା ଗାଉଛନ୍ତି, ଯେତେ ଜଣଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ପ୍ରାୟ ମୁଁ କାମ କରିଛି। ମୋର ଗୋଟେ କ୍ୟାମ୍ପ ବୋଲି କିଛି ନାହିଁ। ମୋତେ ଦୁଃଖ ଲାଗେ ଯେ ଅନ୍ୟମାନେ ଗୋଟେ ଗୋଟେ ଛୋଟ ଛୋଟ ନିଜ ନିଜର କ୍ୟାମ୍ପ କରୁଛନ୍ତି ଏବଂ ତାଙ୍କର ଏଇଟା ଶିଖାଉଛନ୍ତି ଯେ ଭାଇ ତମେ ଚାରିଆଡ଼େ ଯାଅନି, ତମେ ତାଙ୍କ ପ୍ରଶଂସା କରନି। କିନ୍ତୁ ମୁଁ ମୋର ସିଙ୍ଗରମାନଙ୍କୁ ଏବଂ ମୋର ଲିରିସିଷ୍ଟମାନଙ୍କୁ, ମୋର ଟେକ୍ନିକ୍ସ, ମୋର ଷ୍ଟୁଡ଼ିଓ, ମୋର ସମସ୍ତଙ୍କୁ ଗୋଟିଏ ଜିନିଷ କହେ ଯେ ସମସ୍ତେ ସବୁଠି କାମ କରନ୍ତୁ। ଦେଖନ୍ତୁ, ଆଉ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ବିଷୟରେ କହୁଥିଲୁ ଆମେ କାହିଁ, ଗୁଡଲି ରଥ ଜଣେ ଭାରି ଉନ୍ନତ ମାନର ସଙ୍ଗୀତ ନିର୍ଦ୍ଦେଶକ, ବିଭୂତି ଗଡ଼ନାୟକ, ବହୁତ ଜଣ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଏବଂ ଯେଉଁମାନେ ଭଲ କାମ କରୁଛନ୍ତି। ଏଇଆ ଆଖିରେ ଟିକେ ପଡ଼ିଯାଉଛି ଅଭିଜିତ ମଜୁମଦାର, ସେମିତି କିଛି ନାହିଁ। ସମସ୍ତେ କାମ କରୁଛନ୍ତି, ସମସ୍ତେ ଭଲ ବି କାମ କରୁଛନ୍ତି। ଆମର ସିନିୟର ମାନେ ବି ଯେଉଁମାନେ ମଳୟ ମିଶ୍ର ହେଲେ, ଆମର ବିକାଶ ଦାସ ସାର୍ ହେଲେ, ପ୍ରଶାନ୍ତ ପାଢ଼ୀ ହେଲେ, ସମସ୍ତେ ବଢ଼ିଆ କାମ କରୁଛନ୍ତି ଏବଂ ବହୁତ ଟ୍ୟାଲେଣ୍ଟେଡ୍ ସମସ୍ତେ। ମୁଁ ତ ଭାବୁଛି ଯଦି ସେମିତି ଗୋଟେ କମ୍ପିଟିସନ୍ କି ମାର୍କିଂ ଦେବାକୁ ପଡ଼ିବ, ତାହେଲେ ମୁଁ ନିଜକୁ ସବୁଠୁ କମ୍ ନମ୍ବର ଦେବି ଏମାନଙ୍କଠୁ। ଏମାନେ ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, କାମ କରୁଛନ୍ତି, ସିଙ୍ଗର ମାନେ ବି ଆଜିକାଲି।
ଓକେ, ଇଏ ତ ଥିଲା ମ୍ୟୁଜିକ୍ ଡିରେକ୍ଟର ମାନଙ୍କ କଥା ଦାଦା। ତେବେ ଆମେ ଯଦି କହିବା, ୟାରି ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସେ ଯେ ଦାଦା କିନ୍ତୁ ନୂଆ ନୂଆ ସିଙ୍ଗର ମାନଙ୍କୁ ବହୁତ ଭଲ ଚାନ୍ସ ଦିଅନ୍ତି ଗୀତ ଗାଇବାର।
ଏଇଥିରେ ମୁଁ ଟିକେ thanks ଦେବି ମୋର ପ୍ରଡ୍ୟୁସର ଏବଂ ମୋ ଡାଇରେକ୍ଟରମାନଙ୍କୁ, ଯେଉଁମାନେ ମୋତେ ନେଇକି ରିସ୍କ ନିଅନ୍ତି। ଧରନ୍ତୁ ଆମେ ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଆମେ ଖୋଜିକି ବାହାର କରିବାଟା ହେଲା ବଡ଼ କଥା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ଏମିତି ଗୋଟେ ଗୀତ ଯେତେବେଳେ କମ୍ପୋଜ ହେଲା, ହଠାତ୍ ମୋ ମୁଣ୍ଡକୁ ପଶିଲା, ହ୍ୟୁମାନ୍ ତ ଭଲ ଗାଉଛି, ନୋ ଡାଉଟ୍, ହ୍ୟୁମାନ୍ ବହୁତ ସୁନ୍ଦର ଗାଉଛି, କିଏ ଏଇଟା ଗାଇଲେ ଗୋଟେ ଫ୍ରେଶ୍ ଲାଗିବ, ବାବୁସାନ ଭଏସ୍କୁ ଯିବ, ଗୋଟେ କିଛି ଗୋଟେ ଚେଞ୍ଜ। ସୋ ଘଣ୍ଟା ଚଟକା ଚାଲିଲା, ମୋବାଇଲରେ ଦେଖା ଚାଲିଲା। ସେତେବେଳେ ମୁଁ ଦେଖିଲି ସ୍ୱୟଂ ପାଢ଼ୀ ବୋଲି ଗୋଟେ ପିଲା ତାର କଭର ସଙ୍ଗ ଛାଡ଼ୁଛି ଆଣ୍ଡ ବହୁତ ସୁନ୍ଦର ନୂଆ ଟ୍ରେଣ୍ଡି ଭଏସ୍। ଆମେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କଲୁ। ଯେତେବେଳେ ଆମେ କଲୁ ନଈ ପାଣି ଖଲ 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 ଖଲ, କୋଉ ବାରି ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ, ତାକୁ ଏତେ ସୁନ୍ଦର ଗାଇଲେ ଡମିରେ ଅସୀମା ପଣ୍ଡା, ମୁଁ କହିଲି ଏଇଟା ଫାଇନାଲ। ତେଣୁ ନୂଆ ମାନେ ଗାଇବା ଉଚିତ, ନୂଆ ମାନେ ଗାଉଛୁ ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ସତ୍ୟଜିତ। ତେଣୁ ବିଷ୍ଣୁ ଭଲ ଭଲ ଗୀତ ମୋର ଭଲ ପାଇ ଗଲି ସିନା। ତେଣୁ ନୂଆ ପିଲାମାନେ ଯଦି ସେ ଗୀତକୁ ଜଷ୍ଟିସ୍ ଦେଇପାରୁଛନ୍ତି, ତ ନୂଆ ପିଲାମାନେ ଭଲ ଭଲ ଗାଉଛନ୍ତି ଏବଂ ତାପରେ ସେମାନେ ଗୋଟେ ଟ୍ରେଡମାର୍କ ହେଇଯାଉଛନ୍ତି, ସେମାନେ ଗାଉଛନ୍ତି। ଯେମିତି ଆପଣଙ୍କର ହ୍ୟୁମାନ୍ ଯେତେବେଳେ ନୂଆ ନୂଆ ଗାଇଲା, ଇଶ୍କ ହୈ ମୌଲା ମୌଲା ଇଶ୍କ ହୈ ରାମା ରାମା ଇଶ୍କ ସେ ହୋଗା ରୁବରୁ ଇଶ୍କ ହୈ ତୁ ହି ତୁ। ତାଙ୍କୁ
ଦାଦା
ଓକେ ଦାଦା,
ଖୋଜିବାର ଅଛି ଏବଂ ତାଙ୍କୁ ବୁଝେଇବାର ଅଛି ଯେ ଏଇ ଜିନିଷଟା ଏମିତି ଗାଅ, ଏମିତି
ନିହାତି ନିହାତି ଦାଦା, କିନ୍ତୁ ଆପଣଙ୍କର ବହୁତ ଅଭିଜିତ ମଜୁମଦାର ଜଣେ ଏମିତି ମ୍ୟୁଜିକ୍ ଡିରେକ୍ଟର ଯାହାଙ୍କର ବୋଧହୁଏ ସେ ଏମିତି ଡିରେକ୍ଟର ଯିଏ ବହୁତ ଭଲ ମେଲୋଡି ସଙ୍ଗ ଦେଇପାରିବେ, ଦେଇଛନ୍ତି ମଧ୍ୟ, କିନ୍ତୁ ଅଧିକ ହିଟ୍ ଆପଣଙ୍କର ମାର୍କେଟ ହୁଏ କମର୍ସିଆଲ ଟ୍ରାକକୁ ନେଇକି। କିନ୍ତୁ ଭଉଁରୀ ଗୋଟେ ଚଳଚ୍ଚିତ୍ର, ସେଥିରେ ମଧ୍ୟ ସକାଳର ଗୋଟେ ଗୀତ ଥିଲା ଯେଉଁଟାକି ଏକଦମ ଭିନ୍ନ, ବହୁତ ସୁଦିଂ, ବହୁତ ସୁନ୍ଦର ଗୀତ ଥିଲା। ସେ ପାଟର୍ନର ଗୀତ କାହିଁକି ଅଧିକ ଆଣୁନାହାନ୍ତି ନା ଦର୍ଶକଙ୍କର ଶ୍ରୋତାଙ୍କର ଡିମାଣ୍ଡ ରହୁନି?
ଏଇଟା ମୋ ତରଫରୁ ମଧ୍ୟ ଗୋଟେ ନନ୍ଦିଘୋଷ ଚ୍ୟାନେଲ ତରଫରୁ, ପ୍ରଣାମ ଓଡ଼ିଶା ଚ୍ୟାନେଲ ତରଫରୁ ମୁଁ ପଚାରୁଛି ଲୋକଙ୍କୁ, ଅନୁରୋଧ କରୁଛି, ଭଉଁରୀ ଚଳଚ୍ଚିତ୍ର ମୁଁ କାଲି ହିଁ ରାତିରେ କଥା ହେଉଥିଲି ଅତୀଶ ବାବୁଙ୍କ ସାଙ୍ଗେ ସାଙ୍ଗେ, ତାଙ୍କର ଯିଏ ପ୍ରଡ୍ୟୁସର। ସେମିତି ଗୀତ 9 ମାତ୍ରା ଗୀତ ପୁରିଆ ଧନାଶ୍ରୀ ରାଗରେ କଲି, କିନ୍ତୁ ଲୋକଲୋଚନକୁ ଆମେ ଟିଭିରେ ବି ବଜେଇଲୁ, ସବୁ କଲୁ, କିନ୍ତୁ ଲୋକମାନଙ୍କର ଦ୍ୱାରା କାହିଁକି ଲୋକମାନେ ହଠାତ୍ ମେଲୋଡ଼ି କମର୍ସିଆଲ ଆଡ଼କୁ ମୁହଁଉଛନ୍ତି? ଏତେ ସୁନ୍ଦର ଗୀତ ଆମେ କରିଥିଲୁ ସେତେବେଳେ। ଗୀତ ଗାଇଲା ବେଳେ ଜାଭେଦ ଅଲି ମୋତେ କହିଲେ, ଦାଦା ଇଏ ଗାନେ को मैं रहमान जी को सुनाऊं? ମୁଁ କହିଲି ହଁ ସୁନାଇଏ, କାହିଁକିନା 9 ମାତ୍ରା ଗୀତ ବୋଧେ ହିଁ ଇଣ୍ଡିଆ ସିନେମା ଜଗତରେ କେବେ ହେଇନଥିଲା। ଅଳସୀ ଜହ୍ନ ମୋ ପ୍ରିୟାରେ ରୂପେଲି ତୋ ମିଠା ଛୁଆଁରେ ହଜି ଯାଏ, ନା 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 ରେ ନା ଧୀରେ ଧୀରେ ଧୀରେ। ବଢ଼ିଆ ଗୀତ ନିମାଇ ଦା ଲେଖିଥିଲେ।
କିନ୍ତୁ ଏଇ ଟାଇପ୍ର ଗୀତ ପରବର୍ତ୍ତୀ ସମୟରେ ଆପଣ କାହିଁକି ଆଣିଲେନି?
ଏମିତି ସିନେମା ହେବା ଉଚିତ।
ଭଉଁରୀ ଟିକେ ଆର୍ଟ ଆଉ ପାରାଲାଲ କାଇଣ୍ଡ ଅଫ୍ ସିନେମା ଥିଲା, ଏବେ ମେନ୍ ଷ୍ଟ୍ରିମ୍ ସିନେମାରେ ଆପଣ ଏତେ ଆଗଧାଡ଼ିରେ କାମ କରୁଛନ୍ତି, ଏଇ ଟାଇପ୍ର ଗୀତ ଆଉ ଆଣିବାର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁନାହାନ୍ତି?
ନିହାତି ନିହାତି ଆବଶ୍ୟକତା ରହୁଛି। ମୁଁ ପୁରା ନିଜେ କହିଲି ମୋ ତରଫରୁ, ମୁଁ ଏଇଟା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କୁ ଗୋଟେ ଅନୁରୋଧ। ଆଜି 200ତମ ଏପିସୋଡ଼ ମୁଁ ଦେଖୁଛି, ସବୁ ସେଲିବ୍ରିଟିମାନଙ୍କ ମୁହଁ ଦେଖିକିରି ମୋତେ ଖୁସି ଲାଗିଲାଣି। ଆଉ ମୋ ତରଫରୁ ମଧ୍ୟ ଏଇଟା ଗୋଟେ ଇଚ୍ଛା ଯେ ଏମିତି କିଛି ଚଳଚ୍ଚିତ୍ରରେ ହଉ ଏବଂ ଏମିତି କିଛି ଚଳଚ୍ଚିତ୍ରରେ ଗୀତକୁ ପ୍ରାଧାନ୍ୟ ଦିଆଯାଉ। ଆମମାନଙ୍କୁ ଆମେ ଯେତେକ ମ୍ୟୁଜିକ୍ ଡାଇରେକ୍ଟର ଅଛୁ, ଆମେ ସବୁ ଆମେ ବି ଏମିତି ଟାଇପ୍ର କାମ ବି କରିପାରିବା। ତେଣୁ ଏମିତି ସିନେମା ହେବା ଉଚିତ। କମର୍ସିଆଲ ନୋ ଡାଉଟ୍ ହଉ, କମର୍ସିଆଲ ହଉ, କିନ୍ତୁ କ୍ଲାସିକ୍ ମୁଭିଜ୍ କିଛି ହେବା କଥା ପ୍ରତିବର୍ଷ।
ଓକେ ଦାଦା, ଯେମିତିକି ଆମେ ତ କଥା ହେଉଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ରେ ଅନେକ ଦର୍ଶକ ଦେଖୁଛନ୍ତି ଯେଉଁମାନେ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଡିମାଣ୍ଡ ଆସୁଛି ଗୋଟିଏ ସଙ୍ଗର, ବାରଲାଇଟ୍ ସଙ୍ଗଟିକୁ ଆପଣ ଗାଆନ୍ତୁ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି।
ବାର ଲାଇଟ୍। ଆରେ ଯୋଉ ଦିନୁ ହେଲୁଣି ତୁ ନାଲି ଟୁକୁ ଟୁକୁ, ଯୋଉ ଦିନୁ ହେଲୁଣି ତୁ ନାଲି ଟୁକୁ ଟୁକୁ, ମୋର ତ ରାତି ସାରା ବାର ଲାଇଟି ଦୁକୁ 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 ରେ।
ଓକେ, ସବୁବେଳେ ଦାଦା ଏମିତି ଖୁସମିଜାଜ ମୁଡ୍ରେ ରୁହନ୍ତି ଏବଂ
ଗୋଟେ ଗୋଟେ ଷ୍ଟେଜରେ ଏମିତି ହୁଏ ବିଜୟଲକ୍ଷ୍ମୀ ସୁଶ୍ରୀ, ଗୋଟେ ଗୋଟେ
ଆଜ୍ଞା କୁହନ୍ତୁ।
ହଁ, ଗୋଟେ ଗୋଟେ ଷ୍ଟେଜରେ ଏମିତି ହୁଏ, ମାନେ ମୋର ସରେ ହିଁ ନାହିଁ, ଏତେ ବଡ଼ ଚିଠା। ଦାଦା ସକାଳର ପହିଲି ଗାଡ଼ି ନୀଳନୟନା ଇଏ ସିଏ ଗାଇବେ ତ? ମୁଁ ହଁ ଗାଇବି, ହଁ ହଁ ଗାଇବି। ଆଚ୍ଛା ଦାଦା ସେଇଟା ଛାଡ଼ିଦେଲେ ଆପଣ, ମା ଲୋ ମା ଏ ମଣିଷ ଜୀବନ ଟେନ୍, ସେଇଟା ଛାଡ଼ିଦେଲେ, ହଁ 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 ଗାଉଛି। ଦାଦା ସେଇଟା କ'ଣ ଦିଟା ଖାଇଦଉନ? ମୁଁ କହିଲି ଆରେ ଭାଇ ରହ ସାର, ଅନ୍ୟମାନେ ଗାଇବେ, ମୁଁ ମୋ ତଣ୍ଟି କାଟିଲାଣି। ମାନେ ପୁରା ଯେମିତି ଲାଗେ ମୋତେ। ଆଉ ଥରେ ଥରେ ଏମିତି ଅଡ଼ିଏନ୍ସ ଆସନ୍ତି ଯେଉଁମାନେ, ମୋର ଗୋଟେ ବୃଦ୍ଧାଶ୍ରମ ଗୀତ ଥିଲା ତ, ଗୋଟେ ଗୋଟେ ଥର ଏମିତି ଆସନ୍ତି ଲୋକ, ଇମୋସନାଲ ଗୀତ ମାନନୀୟ ଜଗନ୍ନାଥ ମାଗନ୍ତି, ଇମୋସନାଲ ଗୀତ ମାଗନ୍ତି, ଭଜନ ମାଗନ୍ତି, କିଛି ଟିଭି ସିରିଏଲ ଗୀତ ବି ମାଗନ୍ତି। କହନ୍ତି ଆପଣ ଦାଦା ଆପଣଙ୍କ ସେ ସିରିଏଲ ଗୀତଟା ଗାଆନ୍ତୁ ନା, ତୁଳସୀ ତୁଳସୀ ତୁମେ ମୋର ଅଗଣାର ତୁଳସୀ। ତେଣୁ ମୁଁ ନିଜେ ପଜଲ୍ଡ ହେଇଯାଏ କେତେ କେତେବେଳେ। ଡାଏରୀ ମୁଁ ଓଲଟେଇ ଓଲଟେଇ ଡାଏରୀ ମୁଁ ମୋର ସାଙ୍ଗରେ ଯିଏ ଯାଇଥାଏ ମୁଁ କହିଲି ଏ ଦେଖ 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 ଏ ଗୀତଟା କାହିଁ ଦେଖ, ଦେଖିଲୁ ଦେଖିଲୁ, ଖୋଜ ଖୋଜ ଖୋଜ।
ନିହାତି ଦାଦା, ସେତିକି ଡିମାଣ୍ଡ ଆପଣଙ୍କର ଥାଉ ଏବଂ ସେତିକି ହିଟ୍ ସଙ୍ଗ ଆପଣ ଦେଇଛନ୍ତି ଶ୍ରୋତାଙ୍କୁ, ଯୋଉଥିପାଇଁ ଏତେ ଡିମାଣ୍ଡ ଆପଣଙ୍କର ରହିଛି।
ବହୁତ ଗୁଡ଼ାଏ ରିଜେକ୍ସନକୁ ମଧ୍ୟ ଆପଣ ସାମ୍ନା କରିଛନ୍ତି, ତାପରେ ଆପଣ ଏଇ ସଫଳତାର ସିଡ଼ିରେ ପହଞ୍ଚିଛନ୍ତି। ତେବେ ଦାଦା, ଯେହେତୁ ଆପଣ ସମ୍ବଲପୁରରୁ ବିଲଙ୍ଗ କରନ୍ତି, ଆମେ ଚାହିଁବୁ କି ସେ ସମ୍ବଲପୁରୀ ଗୀତ ଆଉ ଗୋଟେ ଶୁଣିବା ପାଇଁ।
ସମ୍ବଲପୁରୀ ଗୀତ ମୋର ମାନେ ସମ୍ବଲପୁରୀ ଗୀତରେ ଗୋଟେ ଫୋକ୍ରେ ଭାରି ମିଠାପନ ଅଛି। ତାର ଗୋଟେ ସାଇଡ଼୍ ଆମେ ଦେଖୁଛୁ, ଏଇ ଯେଉଁ ଗାଉଛନ୍ତି ଶାନ୍ତନୁ, ଉମା, ମଣ୍ଟୁ, କମର୍ସିଆଲ ସାଇଡ଼୍ ଦେଖୁଛୁ, ଭାରି ମିଠା ମିଠା ଜିନିଷ ତା ଭିତରେ ଅଛି। ଗୋଟେ ମୋତେ ଭାରି ପସନ୍ଦ ମୋର, ଛମକିଲା ପଏରି ପାଝଲ ଛମ୍ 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 ଉଡ଼ିଗଲା ନିଦର ବାଦଲ ଉଡ଼ି ଦାନେ ନାନେ ନା ସପନର କୁହୁରିରେ ଛାଏଁ କରି ଚମକିଲି ରାତି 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 ରାତିରେ ଝାଏଁ ଝାଏଁ ଚମକିଲା ଛାତି। ବହୁତ ମିଠା ମିଠା ଜିନିଷ ଅଛି ତା ଭିତରେ। ସମ୍ବଲପୁରୀ ଫୋକ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏବଂ ତା ଛଡ଼ା କେବଳ ସମ୍ବଲପୁରୀ ନାହିଁ, କୋରାପୁଟି ଫୋକ୍ରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ମେଲୋଡ଼ି ଅଛି। ମୁଁ ଯେତେବେଳେ ମେଲୋଡ଼ି କରେ କିମ୍ବା ଯେତେବେଳେ କୌଣସି ଶୋ କରେ, ମୁଁ ସବୁଆଡ଼ୁ ଆର୍ଟିଷ୍ଟମାନଙ୍କୁ, ସବୁ କ୍ଷେତ୍ରର ଆର୍ଟିଷ୍ଟମାନଙ୍କୁ ଡାକିକିରି ଏନ୍ଜୟ କରେ ଏବଂ ଶିଖିବାକୁ ଚାହେଁ ତାଙ୍କଠୁ।
ବହୁତ କିଛି ଫୋକ୍ ଜିନିଷ।
ଆଜ୍ଞା ଦାଦା, ଗୀତ ଆପଣ ଅନେକ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ମ୍ୟୁଜିକ୍ର ପାଟର୍ନକୁ ଚେଞ୍ଜ ହେଉଥିବା ଆପଣ ଦେଖୁଛନ୍ତି।
ଆମ ଓଡ଼ିଶାରେ
ସେ ସମୟ ବି ଦେଖିଛନ୍ତି, ଗୋଲ୍ଡେନ୍ ଏରା ବି ଦେଖିଛନ୍ତି। ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ କରଙ୍କ କଥା କୁହନ୍ତୁ, ସେ ପିରିୟଡ଼ର ଗୀତକୁ ଦେଖିଛନ୍ତି। କିନ୍ତୁ ଆଜିକାଲି ଯୁବପିଢ଼ି ସେ ଗୀତକୁ ବି ଶୁଣୁଛନ୍ତି ଯାଇକି ୟୁଟ୍ୟୁବରେ, ଏବେ ବି ଏଭରଗ୍ରିନ୍ ଅଛି। ତ ଭାବୁନାହାନ୍ତି କି ଏମିତି ଗୀତର ବି ଆବଶ୍ୟକତା ରହୁଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେଉଁଠିକି ଲିରିକ୍ସକି ଗୁରୁତ୍ୱ ଦିଆଯାଉଥିବ, ଗୀତ ସେତିକି ରିଚ୍ ଥିବ ଏବଂ ସେଇ ପାଟର୍ନର ସେଇ ଟାଇପ୍ର ଗୀତ ଆଉ ଟିକେ ଅଧିକ ଆସିବାର ଆବଶ୍ୟକତା ରହୁଛି? ଇଏ ଦାୟିତ୍ୱ ବି ଆପଣମାନଙ୍କ ଉପରେ ରହୁଛି ମ୍ୟୁଜିକ୍ ଡିରେକ୍ଟର ହିସାବରେ।
ନିହାତି ଭାବରେ ଆମ ଉପରେ ଦାୟିତ୍ୱ ରହୁଛି ଏବଂ ଆମେ ମଧ୍ୟ ସେ ଦାୟିତ୍ୱକୁ କିଛି କିଛି ମାତ୍ରାରେ ଚେଷ୍ଟା କରୁଛୁ ତୁଳେଇବା ପାଇଁ। ଓଲ୍ଡ is gold ଏ କଥାଟି ନିହାତି ଭାବରେ ସବୁବେଳେ ହିଁ ରହିଛି, ରହିଆସିବ। ଓଲ୍ଡ is gold, ଆମେ ଯେତେବେଳେ ବି ପୁରୁଣା ଗୀତ ଶୁଣୁ ଆମକୁ ବହୁତ ଭଲ ଲାଗେ ଏବଂ ବହୁତ ଭଲ ଗୀତ ତିଆରି ହେଉଥିଲା ସେତେବେଳେ। ତା ମାନେ ଏଇଟା ନୁହେଁ ଯେ ଆଜି ଗୀତ ଖରାପ ତିଆରି ହେଉଛି, ସବୁ ଗୀତ ଖରାପ ତିଆରି ହେଉଛି। ଆଜି ବି ଭଲ ଗୀତ ତିଆରି ହେଉଛି ଏବଂ ଆଉ 15-20 ବର୍ଷ ପରେ ପିଲାମାନେ ହୁଏତ ଆମ ଗୀତର ରିମିକ୍ସ କରିବେ। ଆମ ଗୀତକୁ ନେଇକରି ମଧ୍ୟ ଏବେ ରିମିକ୍ସ ଆରମ୍ଭ ହେଇଗଲାଣି, ରିମେକ୍ କରିବା ଆରମ୍ଭ କରିଦେଲେଣି ଲୋକ। ତେଣୁ ଆମ ଦାୟିତ୍ୱ ରହୁଛି, ଯେଉଁ କଥାଟି କହିଲେ, ଆମର ବି ଦାୟିତ୍ୱ ରହୁଛି ଆମେ ଭଲ ଗୀତ କରିବା ପାଇଁ, ଭଲ ଭଲ ଲିରିକ୍ସ ନେଇକରି କରିବା ପାଇଁ ଚେଷ୍ଟା କରୁଛୁ। ୟା ଆଉ ଗୋଟେ ବଡ଼ ସେକ୍ସନ୍ ୟାର ହେଉଛନ୍ତି ଦର୍ଶକ ଏବଂ ଶ୍ରୋତା। ଶ୍ରୋତା ଯେତେବେଳେ ଭଲ ଗୀତ ଶୁଣିବା ୱାନ୍ସ ଆରମ୍ଭ କରିଦେବେ, ନିଡ୍ସ ଯେତେବେଳେ ବଢ଼ିବ ଭଲ ଗୀତ ଶୁଣିବାର, ତ ଶ୍ରୋତାଙ୍କ ହାତରେ ହିଁ ସବୁକିଛି ରହୁଛି। ସେମାନେ ଚଏସ୍ କରୁଛନ୍ତି, ସେମାନେ ହିଁ ଯଦି ଗୋଟେ ରୋମାଣ୍ଟିକ୍ ଗୀତ ହିଟ୍ ହେଉଛି, ଆମେ 10ଟା ରୋମାଣ୍ଟିକ୍ ଗୀତ ସିନେମାରେ ଦେଉଛୁ କି
ଓକେ, ଶ୍ରୋତାଙ୍କ ହାତରେ ଚଏସ୍ ରହୁଛି ଏବଂ ଏ ଦାୟିତ୍ୱ ବି ଜଣେ ମ୍ୟୁଜିକ୍ ଡିରେକ୍ଟର ହିସାବରେ, ଆଗ ଧାଡ଼ିର ମ୍ୟୁଜିକ୍ ଡିରେକ୍ଟର ହିସାବରେ ଏ ଦାୟିତ୍ୱ ବି ଆପଣଙ୍କ ଉପରେ ରହୁଛି, ଗୁରୁ ଦାୟିତ୍ୱ, ଗୀତର ଟ୍ରେଣ୍ଡକୁ ବା ପାଟର୍ନକୁ ଚେଞ୍ଜ କରିବା ପାଇଁ। ସମୟ ସରି ଆସୁଛି ଦାଦା, ଲାଷ୍ଟ ମେସେଜ ନନ୍ଦିଘୋଷ ଟିଭି ପାଇଁ, ଲାଷ୍ଟ ମେସେଜ ପ୍ରଣାମ ଓଡ଼ିଶା ପାଇଁ ଆପଣଙ୍କ ତରଫରୁ।
ବହୁତ ଅଭିନନ୍ଦନ ନନ୍ଦିଘୋଷ ଟିଭି ପ୍ରଣାମ ଓଡ଼ିଶା ଏ କାର୍ଯ୍ୟକ୍ରମଟି। ଆଉ ଏଇଟା ସତ କଥା ଯେ ସକାଳୁ ନ୍ୟୁଜ୍ ଶୁଣିବା ସହିତ କୌଣସି ନା କୌଣସି ମୋର ସମ୍ପର୍କୀୟ ଜଣକୁ ଦେଖେ। ସମ୍ପର୍କୀୟ ଏଥିପାଇଁ କହିଲି ଯେ କଳାକାରମାନେ ସବୁ ଆମେ ଗୋଟେ ପରିବାର, ତେଣୁ ସମ୍ପର୍କୀୟ ଜଣକୁ ଦେଖେ। ବହୁତ ଜଣଙ୍କ ସାଙ୍ଗେ ହୁଏତ ଲିଙ୍କ ଛାଡ଼ି ଯାଇଛି, ହଠାତ୍ ପ୍ରଣାମ ଓଡ଼ିଶାରେ ଦେଖିଲେ ଭାରି ଖୁସି ଲାଗେ, ନିଜର ଭଳିଆ ଲାଗେ, ଗୋଟେ ପରିବାର ଭଳିଆ ଲାଗେ। ତେଣୁ ପ୍ରଣାମ ଓଡ଼ିଶା କରୁଥିବା ପ୍ରତି ସଦସ୍ୟମାନଙ୍କୁ ଏବଂ ନନ୍ଦିଘୋଷ ଚ୍ୟାନେଲ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ସମସ୍ତେ ତ 2000 2 ଲକ୍ଷ ଯାଏଁ କହିଲେଣି, ମୁଁ କହୁଛି କି ଚାଲୁ, ଇଏ ଅସରନ୍ତି ଚାଲୁ। ଏବଂ ବହୁତ କଳାକାର ଅଛନ୍ତି, ଆପଣମାନେ ତାଙ୍କୁ ସାମ୍ନାକୁ ଆଣୁଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ। ଆଉ ଯଦି ମୋ ଦ୍ୱାରା କିଛି ଭୁଲଚୁକ ହେଇଯାଇଥାଏ କ୍ଷମା କରିବେ। ମୋତେ ଭଲ ପାଉଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବରେ ଦାଦା, ଆମେ ନିହାତି ଭାବରେ ଗର୍ବ ଅନୁଭବ କରୁଛୁ କି ଆପଣ ଏଇ 200ତମ ଅଧ୍ୟାୟରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଖୁବ୍ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣାଇଲେ, ଖୁବ୍ ଭଲ ବାର୍ତ୍ତା ମଧ୍ୟ ଦେଲେ। ତେବେ ନିହାତି ଭାବରେ ଦର୍ଶକଙ୍କର ଏ ଆଶା ମଧ୍ୟ ରହୁଛି, ଯେହେତୁ ଆପଣମାନଙ୍କ ଉପରେ ଗୁରୁଦାୟିତ୍ୱ ରହୁଛି ସଙ୍ଗୀତ ନିର୍ଦ୍ଦେଶକ ଭାବରେ, ଆପଣ ଏ ଗୀତ ଆଗକୁ ମଧ୍ୟ ଏମିତି ଜାରି ରଖନ୍ତୁ ଏବଂ ଏଭରଗ୍ରିନ୍ ସଙ୍ଗ ଆଗକୁ ଆଣନ୍ତୁ, ଦର୍ଶକଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ନିହାତି ଆଜି ପ୍ରଣାମ ଓଡ଼ିଶାର 200 ଅଧ୍ୟାୟର ଅତିଥି ଥିଲେ ଅଲିଉଡର ମ୍ୟୁଜିକ୍ ଡିରେକ୍ଟର ଥିଲେ ଅଭିଜିତ ମଜୁମଦାର। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସମୟ ହେଇଯାଇଛି, ଆଜିର ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।